ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ମାଥିଉ ସୁସମାଚାରର 6 ପର୍ବର 19 ପଦରୁ ଆରମ୍ଭ କରି 7 ପର୍ବର 20 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ତେବେ ଏଥିପୂର୍ବରୁ ଆମେ ଦେଖିଥିଲୁ ଯେ ପ୍ରାର୍ଥନା କରିବା ନେଇ, ଦାନ ଦେବା ନେଇ, ଉପବାସ କରିବା ନେଇ ପ୍ରଭୁ ତାହାଙ୍କର ଶିଷ୍ୟମାନଙ୍କୁ ବା ପରୋକ୍ଷରେ ଲୋକମାନଙ୍କୁ ଉପଦେଶ ଦେଇଅଛନ୍ତି। କିନ୍ତୁ ଆଜି ଆମେ ଦେଖିବା ଯେ ଯୀଶୁ ଅର୍ଥ ଉପାର୍ଜନ କରିବା ନେଇ ଓ ବାସ୍ତବ ଧନୀ ହେବା ନେଇ କି ଉପଦେଶ ଦିଅନ୍ତି ତାହା ଲକ୍ଷ୍ୟ କରିବା। ଦେଖନ୍ତୁ, 6 ପର୍ବର 19 ପଦରୁ 21 ପଦ ମଧ୍ୟରେ ଏହିପରି ଲେଖା ଅଛି, ଯେଉଁଠାରେ କୀଟ ଓ କଳଙ୍କ କ୍ଷୟ କରେ, ପୁଣି ଚୋରମାନେ ସିନ୍ଧି କାଟି ଚୋରି କରନ୍ତି, ଏପରି ପୃଥିବୀରେ ଆପଣା ଆପଣା ନିମନ୍ତେ ଧନ ସଞ୍ଚୟ କର ନାହିଁ। ମାତ୍ର ଯେଉଁଠାରେ କୀଟ ଓ କଳଙ୍କ କ୍ଷୟ ନ କରେ ଏବଂ ଚୋରମାନେ ସିନ୍ଧି କାଟି ଚୋରି ନ କରନ୍ତି, ଏପରି ସ୍ୱର୍ଗରେ ଆପଣା ଆପଣା ନିମନ୍ତେ ଧନ ସଞ୍ଚୟ କର। କାରଣ ଯେଉଁଠାରେ ତୁମ୍ଭର ଧନ, ସେହିଠାରେ ମଧ୍ୟ ତୁମ୍ଭର ମନ। ଏଠାରେ ପ୍ରଭୁ ଯୀଶୁ ଧନ ସଞ୍ଚୟ କରିବା ନେଇ ଶିକ୍ଷା ଦିଅନ୍ତି ଓ ତାହା ସ୍ୱର୍ଗରେ। ତାହେଲେ ଆମେ କିପରି ସ୍ୱର୍ଗରେ ଧନ ସଞ୍ଚୟ କରିପାରିବା? ଯଦି ଆମେ ଧନକୁ ଏହି ଜଗତର ବିଭିନ୍ନ ବ୍ୟାଙ୍କରେ ସଞ୍ଚୟ କରି ନ ରଖି ଈଶ୍ୱରଙ୍କର ସେବା ଓ ତାହାଙ୍କର ସୁସମାଚାର ପ୍ରଚାର କାର୍ଯ୍ୟରେ ବିନିଯୋଗ କରୁ ବା ସେହି ପ୍ରଭୁ ଯୀଶୁଙ୍କର ସୁସମାଚାର ପ୍ରଚାର କାର୍ଯ୍ୟରେ ନିୟୋଜିତ ହୋଇଥିବା ସଂସ୍ଥା, ମଣ୍ଡଳୀ ବା ବ୍ୟକ୍ତିବିଶେଷଙ୍କୁ ସାହାଯ୍ୟ କରୁ, ତାହେଲେ ଆମେ ସେହି ଧନକୁ ସ୍ୱର୍ଗରେ ସଞ୍ଚୟ କରି ରଖିଲା ପରି ହୁଏ। କାରଣ ପ୍ରଭୁଙ୍କର କାର୍ଯ୍ୟ ଉଦ୍ଦେଶ୍ୟରେ ଆମେ ଯେଉଁ ଧନ ଦେଉ ତାହା କେବେ ହେଲେ ବ୍ୟର୍ଥରେ ଯାଏ ନାହିଁ, ମାତ୍ର ତାହା ସ୍ୱର୍ଗୀୟ ବ୍ୟାଙ୍କରେ ସଞ୍ଚିତ ହୋଇ ରୁହେ। କାରଣ ଈଶ୍ୱର କାହାର ଋଣୀ ନୁହନ୍ତି। ତାଛଡ଼ା ଈଶ୍ୱର ଆପଣଙ୍କୁ ସବୁକିଛି ଦେଇଛନ୍ତି ଓ ସେ ଆପଣଙ୍କ ଦାନକୁ ହାତ ପାତି ବସିନାହାନ୍ତି। ଆପଣ ଈଶ୍ୱରଙ୍କ କାର୍ଯ୍ୟ ଉଦ୍ଦେଶ୍ୟରେ ଯାହା କିଛି ଦିଅନ୍ତି ତାହା ସେହି ସ୍ୱର୍ଗୀୟ ବ୍ୟାଙ୍କରେ ଗଚ୍ଛିତ ହୋଇ ରୁହେ। ଯଦିଓ ସେହି ଧନ ଏହି ଜଗତରେ ପ୍ରଭୁଙ୍କର କାର୍ଯ୍ୟ ନିମନ୍ତେ ବ୍ୟବହୃତ ହୁଏ, ମାତ୍ର ତାହା ପ୍ରକୃତିରେ ଈଶ୍ୱରଙ୍କ ସେହି ହିସାବ ଖାତାରେ ଲିଖିତ ହୋଇ ରୁହେ ଓ ତାହା ଅକ୍ଷୟ ଧନରେ ପରିଣତ ହୁଏ। ସେହି ଧନକୁ କୀଟ କ୍ଷୟ କରିପାରେ ନାହିଁ କି ଚୋରମାନେ ଚୋରି କରିପାରନ୍ତି ନାହିଁ, ବରଂ ସେହି ଧନ ଅଧିକରୁ ଅଧିକ ବୃଦ୍ଧି ପାଏ ଓ ସ୍ୱର୍ଗୀୟ ଧନରେ ପରିଣତ ହୁଏ। ହଁ, ମୁଁ କହୁନାହିଁ ଯେ ବ୍ୟାଙ୍କରେ ଧନ ସଞ୍ଚୟ କରି ରଖିବା ବା ଗୃହରେ ଧନ ସଞ୍ଚୟ କରି ରଖିବା ଖରାପ, କାରଣ ଅନେକ ମଧ୍ୟ ବ୍ୟାଙ୍କରେ ପ୍ରଭୁଙ୍କ ନିମନ୍ତେ ଧନ ସଞ୍ଚୟ କରି ରଖି ସେହି ସଞ୍ଚୟ ଧନରୁ ଲବ୍ଧ ଧନକୁ ପ୍ରଭୁଙ୍କର କାର୍ଯ୍ୟ ଉଦ୍ଦେଶ୍ୟରେ ବିନିଯୋଗ କରନ୍ତି। ଏହା ତ ଉତ୍ତମ ବିଷୟ। କିନ୍ତୁ ମୋର କହିବାର କଥା, ଆମେ ଯଦି ଜଗତର ଧନକୁ କେବଳ ନିଜ ନିମନ୍ତେ ସଞ୍ଚୟ କରି ରଖୁ ଓ କେବଳ ତହିଁରେ ମନ ଦେଉ, ମାତ୍ର ଈଶ୍ୱରଙ୍କ ରାଜ୍ୟ ବା ତାହାଙ୍କର କାର୍ଯ୍ୟ ବିଷୟରେ ତାହାକୁ ବ୍ୟବହାର ନ କରୁ, ତାହେଲେ ସେହି ଧନ ସଞ୍ଚୟ କରିବା ଆମମାନଙ୍କ ନିମନ୍ତେ ବ୍ୟର୍ଥ। କାରଣ ଆମେ ସେହି ସ୍ୱର୍ଗୀୟ ଧନରୁ ବଞ୍ଚିତ ହେଉ ଓ ସେହି ସ୍ୱର୍ଗରେ ଆମମାନଙ୍କ ନିମନ୍ତେ କିଛି ମିଳିବ ନାହିଁ। ପ୍ରିୟ ବନ୍ଧୁ, ଏହି ଜଗତର ଧନ ଜଗତରେ ହିଁ ପଡ଼ି ରହିବ, ମାତ୍ର ଆମେ ପ୍ରଭୁଙ୍କ ନିମନ୍ତେ ଯାହା ବ୍ୟୟ କରିଥିବା ତାହା ଆମମାନଙ୍କ ନିମନ୍ତେ ସ୍ୱର୍ଗରେ ସଞ୍ଚିତ ହୋଇ ରହିଥିବ। ତାଛଡ଼ା ଆମେ ଯଦି ସେହି ସ୍ୱର୍ଗରେ ଧନ ସଞ୍ଚୟ କରିବା, ତାହେଲେ ଆମମାନଙ୍କର ମନ ସଦାସର୍ବଦା ସେହି ସ୍ୱର୍ଗୀୟ ଧନ ପ୍ରତି ଆସକ୍ତ ହେବ। ମାତ୍ର ଆମେ ଯଦି ସେହି ଧନକୁ କେବଳ ନିଜ ନିମନ୍ତେ ବ୍ୟାଙ୍କରେ ସଞ୍ଚୟ କରି ରଖିବା, ତାହେଲେ ଆମମାନଙ୍କର ମନ ଏହି ଜଗତର ଧନ ପ୍ରତି କେବଳ ଆସକ୍ତ ହୋଇ ରହିବ ଓ ପରିଶେଷରେ ଆମେ ଈଶ୍ୱରଙ୍କୁ ଛାଡ଼ି ସେହି ଧନକୁ କେବଳ ପୂଜା କରିବାରେ ଲାଗିବା। ତେଣୁ ଆସୁ ଆମେ ସେହି ସ୍ୱର୍ଗରେ ଧନ ସଞ୍ଚୟ କରିବା ନିମନ୍ତେ ଏହି ଜଗତରେ ଥାଉଁ ଥାଉଁ ଚେଷ୍ଟା କରୁ, ତାହେଲେ ଆମମାନଙ୍କର ମନ ସେହି ସ୍ୱର୍ଗୀୟ ବିଷୟ ପ୍ରତି ଆସକ୍ତ ହେବ। କାରଣ ପ୍ରଭୁ ଯୀଶୁ କହନ୍ତି, ଯେଉଁଠାରେ ତୁମର ଧନ ସେହିଠାରେ ମଧ୍ୟ ତୁମର ମନ। ଯଦି ସ୍ୱର୍ଗରେ ଆମେ ଧନ ସଞ୍ଚୟ କରୁ, ତାହେଲେ ଆମମାନଙ୍କର ମନ ମଧ୍ୟ ସଦାସର୍ବଦା ସେହି ସ୍ୱର୍ଗୀୟ ଧନରେ ଆସକ୍ତ ହେବ ଓ ସେହି ସ୍ୱର୍ଗୀୟ ବିଷୟଗୁଡ଼ିକ ପ୍ରତି ଆକର୍ଷିତ ହେବ। ଏହାପରେ 22 ପଦରୁ 24 ପଦରେ ଯୀଶୁ ଆହୁରି କହନ୍ତି, ଚକ୍ଷୁ ଶରୀରର ପ୍ରଦୀପ। ଏଣୁ ତୁମର ଚକ୍ଷୁ ଯେବେ ନିର୍ମଳ ଥାଏ, ତେବେ ତୁମର ସମସ୍ତ ଶରୀର ଆଲୋକମୟ ହେବ। କିନ୍ତୁ ତୁମର ଚକ୍ଷୁ ଯେବେ ଦୂଷିତ ଥାଏ, ତେବେ ତୁମର ସମସ୍ତ ଶରୀର ଅନ୍ଧକାରମୟ ହେବ। ଅତଏବ ତୁମ ଅନ୍ତରସ୍ଥ ଜ୍ୟୋତି ଯେବେ ଅନ୍ଧକାର ହୁଏ, ତେବେ ସେହି ଅନ୍ଧକାର କେଡ଼େ ଘୋରତର। କୌଣସି ଲୋକ ଦୁଇ ପ୍ରଭୁଙ୍କର ଦାସ ହୋଇପାରେ ନାହିଁ, କାରଣ ସେ ଜଣଙ୍କୁ ଘୃଣା କରିବ ଓ ଅନ୍ୟ ଜଣଙ୍କୁ ପ୍ରେମ କରିବ, ଅଥବା ଜଣଙ୍କ ପ୍ରତି ଅନୁରକ୍ତ ହେବ ଓ ଅନ୍ୟ ଜଣଙ୍କୁ ଅବଜ୍ଞା କରିବ। ତୁମ୍ଭେମାନେ ଈଶ୍ୱର ଓ ଧନ ଉଭୟର ଦାସ ହୋଇପାର ନାହିଁ। ଏଠାରେ ପ୍ରଭୁ ଯୀଶୁ ସେହି ଧନକୁ କେନ୍ଦ୍ର କରି ଏକ ତୁଳନାତ୍ମକ ଶିକ୍ଷା ଦିଅନ୍ତି। ସେ ଚକ୍ଷୁକୁ ବାହ୍ୟ ପ୍ରଦୀପ ଓ ମନକୁ ଅନ୍ତରସ୍ଥ ଜ୍ୟୋତି ସହିତ ତୁଳନା କରି କହନ୍ତି, ଯଦି ମନୁଷ୍ୟର ଅନ୍ତରସ୍ଥ ଜ୍ୟୋତି ଅନ୍ଧକାର ହୁଏ, ତାହେଲେ ସେହି ଅନ୍ଧକାର ଅଧିକ ଭୟଙ୍କର। ତେବେ ମନୁଷ୍ୟର ଅନ୍ତରସ୍ଥ ଜ୍ୟୋତି କେତେବେଳେ ଅନ୍ଧକାର ହୁଏ? ଯେତେବେଳେ ମନୁଷ୍ୟ ସେହି ଜ୍ୟୋତିର୍ମୟଙ୍କୁ ନିଜ ଅନ୍ତର ମଧ୍ୟରୁ ଦୂର କରିଦିଏ ଓ ଜଗତର ଅନ୍ଧକାରର ବିଷୟକୁ ବା ଏହି ଜଗତର ଧନକୁ ନିଜ ହୃଦୟରେ ସ୍ଥାନ ଦିଏ, ସେତେବେଳେ ତାହାର ହୃଦୟ ଅନ୍ଧକାରମୟ ହୁଏ। ସେଥିପାଇଁ ପ୍ରଭୁ ଯୀଶୁ କହନ୍ତି, ତୁମେମାନେ ଈଶ୍ୱର ଓ ଧନ ଉଭୟର ଦାସ ହୋଇପାରୁନାହିଁ। ପ୍ରିୟ ବନ୍ଧୁ, ଆଜି ଯଦି ଆମେ ଜଗତର ଧନ ପ୍ରତି ଆସକ୍ତ ଓ ଜଗତର ଧନକୁ ଅଧିକ ପ୍ରେମ କରୁଅଛୁ, ତାହେଲେ ଆମେ ଏପର୍ଯ୍ୟନ୍ତ ସେହି ଅନ୍ଧକାର ମଧ୍ୟରେ ଅଛୁ।
ଆମମାନଙ୍କ ଅନ୍ତର ମଧ୍ୟରେ ସେହି ଜ୍ୟୋତିର୍ମୟ ପ୍ରଭୁ ଯୀଶୁଖ୍ରୀଷ୍ଟ ସ୍ଥାନ ପାଇନାହାନ୍ତି। ଆମମାନଙ୍କ ନିକଟରେ ସେହି ଜ୍ୟୋତି ନାହିଁ। ଆମମାନଙ୍କର ଅନ୍ତରସ୍ଥ ଜ୍ୟୋତି ଯଦି ଅନ୍ଧକାରମୟ ହୁଏ, ଆଉ ଏହା ଯଦି ଅନ୍ଧକାରମୟ ହୋଇ ରହିଅଛି, ତାହେଲେ ଏହାର ପରିଣାମ ଅତି ଭୟଙ୍କର, କାରଣ ଏହାର ଅନ୍ତିମ ପରିଣତି ହେଉଛି ବିନାଶ। ତେଣୁ ଆସୁ ଜଗତର ଧନକୁ ପ୍ରେମ ନ କରି ଈଶ୍ୱରଙ୍କୁ ପ୍ରେମ କରୁ। ଆଉ ଯେ କେହି ଈଶ୍ୱରଙ୍କୁ ପ୍ରେମ କରେ, ସେ ମଧ୍ୟ ପ୍ରଭୁ ଯୀଶୁଙ୍କୁ ପ୍ରେମ କରେ। ଆଉ ଯେ କେହି ପ୍ରଭୁ ଯୀଶୁଙ୍କୁ ପ୍ରେମ କରେ ଓ ତାହାଙ୍କୁ ନିଜର ଅନ୍ତର ମଧ୍ୟରେ ସ୍ଥାନ ଦିଏ, ତାହାର ଅନ୍ତରସ୍ଥ ଜ୍ୟୋତି ଆଲୋକମୟ ହୁଏ, କାରଣ ପ୍ରଭୁ ଯୀଶୁ ହେଉଛନ୍ତି ଜଗତର ଜ୍ୟୋତି ଓ ସେ ଜ୍ୟୋତିର୍ମୟ ଈଶ୍ୱର। ତେବେ ଆସନ୍ତୁ ବର୍ତ୍ତମାନ ଦେଖିବା ଯେ ଜଗତର ବିଷୟ ସହିତ ଜଣେ ଖ୍ରୀଷ୍ଟ ବିଶ୍ୱାସୀର ସମ୍ପର୍କ କିପରି ରହିବା ଉଚିତ, ସେହି ବିଷୟ ନେଇ ଯୀଶୁ କ'ଣ ଶିକ୍ଷା ଦିଅନ୍ତି। 25 ଓ 26 ପଦରେ ଏହିପରି ଲେଖା ଅଛି, ଏଥିନିମନ୍ତେ ମୁଁ ତୁମମାନଙ୍କୁ କହୁଅଛି, କ'ଣ ଖାଇବ ବା କ'ଣ ପିଇବ ଏପରି ଭାଳି ତୁମମାନଙ୍କ ଜୀବନ ନିମନ୍ତେ, କିମ୍ବା କ'ଣ ପିନ୍ଧିବ ଏପରି ଭାଳି ତୁମମାନଙ୍କ ଶରୀର ନିମନ୍ତେ ମଧ୍ୟ ଚିନ୍ତା କର ନାହିଁ। ଭକ୍ଷ୍ୟ ଅପେକ୍ଷା ଜୀବନ ଓ ବସ୍ତ୍ର ଅପେକ୍ଷା ଶରୀର କି ଶ୍ରେଷ୍ଠ ନୁହେଁ? ଆକାଶର ପକ୍ଷୀଙ୍କୁ ଦେଖ, ସେମାନେ ବୁଣନ୍ତି ନାହିଁ କି କାଟନ୍ତି ନାହିଁ କିମ୍ବା ଅମାରରେ ସଞ୍ଚୟ କରନ୍ତି ନାହିଁ, ଆଉ ତୁମମାନଙ୍କ ସ୍ୱର୍ଗସ୍ଥ ପିତା ସେମାନଙ୍କୁ ଆହାର ଦିଅନ୍ତି। ତୁମେମାନେ କ'ଣ ସେମାନଙ୍କଠାରୁ ଶ୍ରେଷ୍ଠ ନୁହଁ? ଆପଣ ଦେଖନ୍ତୁ, ଆକାଶର ପକ୍ଷୀମାନେ ବୁଣନ୍ତି ନାହିଁ କି କାଟନ୍ତି ନାହିଁ କି ଅମାରରେ ସଞ୍ଚୟ କରନ୍ତି ନାହିଁ, କିନ୍ତୁ ମନୁଷ୍ୟମାନେ ଅର୍ଥାତ୍ ଆପଣ ଓ ମୁଁ, ଆମେ ବୁଣୁ, କାଟୁ ଓ ଅମାରରେ ସଞ୍ଚୟ କରି ରଖୁ। ତଥାପି ଆକାଶର ପକ୍ଷୀମାନେ ଯେପରି ସେମାନଙ୍କର ଦୈନନ୍ଦିନର ଆହାର ପାଆନ୍ତି, ଆମେ ମଧ୍ୟ ସେହିପରି ଆହାର ପାଉ। ସେମାନେ ଯେପରି ଈଶ୍ୱରଙ୍କ ଉପରେ ନିର୍ଭର କରନ୍ତି, ଆମମାନଙ୍କୁ ମଧ୍ୟ ଈଶ୍ୱରଙ୍କ ଉପରେ ନିର୍ଭର କରିବାକୁ ଅଛି। କିନ୍ତୁ ଏହାର ଅର୍ଥ ନୁହେଁ ଯେ ଆମେ ବୁଣିବା ନାହିଁ ବା କାଟିବା ନାହିଁ ବା ଅମାରରେ ସଞ୍ଚୟ କରି ରଖିବା ନାହିଁ। ପ୍ରଭୁ ଆମମାନଙ୍କୁ ବିଚାର ବୁଦ୍ଧି ଦେଇଅଛନ୍ତି, ଆମେ ଯେପରି ବୁଦ୍ଧିର ସହିତ ବିଚାର କରି ସମସ୍ତ କାର୍ଯ୍ୟ କରୁ। କିନ୍ତୁ ସେ କହିବାକୁ ଚାହାନ୍ତି ଆମେ ଯେପରି ତହିଁ ନିମନ୍ତେ ବିଶେଷ ଚିନ୍ତିତ ନ ହେଉ ବା ତହିଁ ପ୍ରତି ବିଶେଷ ଆସକ୍ତ ନ ହେଉ। ତେଣୁ ସେ କହନ୍ତି, ତୁମେମାନେ କ'ଣ ସେମାନଙ୍କଠାରୁ ଶ୍ରେଷ୍ଠ ନୁହଁ? ଅର୍ଥାତ୍ ସେ କହିବାକୁ ଚାହାନ୍ତି, ଯେଉଁ ଆକାଶର ପକ୍ଷୀମାନଙ୍କୁ ସେମାନଙ୍କ ସ୍ୱର୍ଗସ୍ଥ ପିତା ଆହାର ଯୋଗାନ୍ତି, ତୁମେମାନେ ଯେ ତାହାଙ୍କର ସୃଷ୍ଟ ମନୁଷ୍ୟ, ତୁମମାନଙ୍କ ନିମନ୍ତେ ସେ କ'ଣ ଚିନ୍ତା କରୁନାହାନ୍ତି? ତୁମମାନଙ୍କ ନିମନ୍ତେ ସେ କ'ଣ ଆହାର ଯୋଗାଇବେ ନାହିଁ? ତୁମେମାନେ କାହିଁକି ଆହାର ବା ବସ୍ତ୍ର ନିମନ୍ତେ ଚିନ୍ତା କରୁଅଛ? ମାତ୍ର ତୁମେମାନେ ତାହାଙ୍କ ରାଜ୍ୟ ଓ ଧାର୍ମିକତା ବିଷୟରେ ଚିନ୍ତିତ ହୁଅ, ତାହେଲେ ଏହି ସମସ୍ତ ବିଷୟ ମଧ୍ୟ ତୁମମାନଙ୍କୁ ଯୋଗାଇ ଦିଆଯିବ। ପ୍ରିୟ ବନ୍ଧୁ, ପ୍ରଭୁ ଚାହାନ୍ତି ନାହିଁ ଆମେ ଜାଗତିକ ବିଷୟ ନେଇ ବିଶେଷ ଚିନ୍ତିତ ହେଉ, ମାତ୍ର ସେ ଚାହାନ୍ତି ଆମେ ଯେପରି ସ୍ୱର୍ଗୀୟ ବିଷୟ ନିମନ୍ତେ ବିଶେଷ ଚିନ୍ତିତ ହେଉ। ସେଥିପାଇଁ 33 ଓ 34 ପଦରେ ଏହିପରି ଲେଖା ଅଛି, କିନ୍ତୁ ତୁମେମାନେ ପ୍ରଥମରେ ତାହାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ଆଉ ଏହି ସମସ୍ତ ବିଷୟ ମଧ୍ୟ ତୁମମାନଙ୍କୁ ଦିଆଯିବ। ଅତଏବ କାଲି ପାଇଁ ଚିନ୍ତିତ ହୁଅ ନାହିଁ, କାରଣ କାଲି ନିଜେ ନିଜ ପାଇଁ ଚିନ୍ତା କରିବ। ଆଜିର କଷ୍ଟ ଆଜି ପାଇଁ ଯଥେଷ୍ଟ। ପ୍ରିୟ ବନ୍ଧୁ, ପ୍ରଭୁ ଚାହାନ୍ତି ଆମେ ଯେପରି ତାହାଙ୍କୁ ନିଜ ଜୀବନରେ ପ୍ରଥମ ସ୍ଥାନ ଦେଉ ଓ ତାହାଙ୍କ ରାଜ୍ୟ ଓ ଧାର୍ମିକତା ବିଷୟ ନେଇ ଚିନ୍ତିତ ହେଉ। କିନ୍ତୁ ଆମେ ଯଦି କେବଳ ଜଗତ ବିଷୟରେ ଚିନ୍ତିତ ହେଉ ବା ନିଜର ଶରୀର ନିମନ୍ତେ ଚିନ୍ତିତ ହେଉ, ମାତ୍ର ଆତ୍ମାର ନିମନ୍ତେ ଚିନ୍ତିତ ନ ହେଉ, ତାହେଲେ ଆମମାନେ କେବେ ହେଲେ ସେହି ସ୍ୱର୍ଗୀୟ ବିଭବର ଭାଗୀ ହୋଇପାରିବା ନାହିଁ। ପ୍ରକୃତରେ ଆମେ ପ୍ରତ୍ୟେକ ନିଜର ଭବିଷ୍ୟତ ନିମନ୍ତେ ଚିନ୍ତିତ, କିନ୍ତୁ ଆମେ ଚିନ୍ତା କରି କିଛି କରିପାରିବା କି? ହଁ, ଆମେ ଚିନ୍ତା କରି ଅନେକ କିଛି ଯୋଜନା ପ୍ରସ୍ତୁତ କରିପାରୁ, କିନ୍ତୁ ଆମେ ଯଦି ଈଶ୍ୱରଙ୍କ ଉପରେ ନିର୍ଭର କରୁନା କି ତାହାଙ୍କର ଇଚ୍ଛା ଲୋଡ଼ି କାର୍ଯ୍ୟ କରୁନା, ତାହେଲେ ଆମେ ତହିଁରେ କେବେ ହେଲେ ସଫଳତା ଲାଭ କରିପାରିବା ନାହିଁ। ହଁ, ମନୁଷ୍ୟ ହିସାବରେ ଆମକୁ କର୍ତ୍ତବ୍ୟ କରିବାକୁ ଅଛି, କିନ୍ତୁ ଆମେ ଈଶ୍ୱରଙ୍କ ଉପରେ ନିର୍ଭର କରିବାକୁ ଅଛି। ପ୍ରଭୁ ଚାହାନ୍ତି ନାହିଁ ଆମେ ଶାରୀରିକ ବିଷୟ ନିମନ୍ତେ ଅଧିକ ଚିନ୍ତିତ ବା ବ୍ୟତିବ୍ୟସ୍ତ ହେଉ, ମାତ୍ର ଆତ୍ମିକ ଜୀବନ ନିମନ୍ତେ ବିଶେଷ ଚିନ୍ତିତ ହେଉ ଓ ତାହାଙ୍କର ଅଭିମତକୁ ସଫଳ କରିବାକୁ ଚେଷ୍ଟା କରୁ। ତାହେଲେ ସେ ଆମମାନଙ୍କର ଆବଶ୍ୟକତାକୁ ପୂରଣ କରିବେ। ତେଣୁ ଆସୁ ଆମେ କାଲି ପାଇଁ ନିଜର ଶରୀରର ଆବଶ୍ୟକତାର ପୂରଣ ନିମନ୍ତେ ଅଧିକ ଚିନ୍ତିତ ନ ହୋଇ ଆଜି ପାଇଁ ପ୍ରଭୁ ଆମମାନଙ୍କୁ ଯାହା ଯୋଗାଇଛନ୍ତି ତହିଁରେ ସନ୍ତୁଷ୍ଟ ରହି ତାହାଙ୍କର ଧନ୍ୟବାଦ କରୁ ଓ ତାହାଙ୍କ ରାଜ୍ୟ ଓ ଧାର୍ମିକତା ନିମନ୍ତେ ଚିନ୍ତା କରୁ। ତେବେ ମୁଁ କହୁନାହିଁ ଯେ ଆମେ କିଛି କର୍ମ କରିବା ନାହିଁ ବା ନିଜର ଶରୀରର ଆବଶ୍ୟକତାର ପୂରଣ ନିମନ୍ତେ ପରିଶ୍ରମ କରିବା ନାହିଁ, କିନ୍ତୁ ମୋର କହିବାର କଥା, ଆମେ ନିଜର ଶରୀରର ଆବଶ୍ୟକତା ନିମନ୍ତେ ଏତେ ଦୂର ଚିନ୍ତିତ ନ ହେଉ ଯାହାକି ଆମମାନଙ୍କ ନିମନ୍ତେ ଏକ ଭାର ସ୍ୱରୂପ ହୋଇଯାଏ। କିନ୍ତୁ ଆମେ ପରିଶ୍ରମ କରିବା ସଙ୍ଗେ ସଙ୍ଗେ ସବୁ ଅବସ୍ଥାରେ ସନ୍ତୁଷ୍ଟ ରହି ତାହାଙ୍କର ରାଜ୍ୟ ଓ ଧାର୍ମିକତା ନିମନ୍ତେ ଅନ୍ୱେଷୀ ହେଉ, ତାହେଲେ ଆମେ ଜାଗତିକ ବିଷୟରେ ଆସକ୍ତ ହେବା ନାହିଁ ବା ଶୟତାନର ଶିକାର ହେବା ନାହିଁ। ବର୍ତ୍ତମାନ ଆମେ ପବିତ୍ର ବାଇବଲ ମଧ୍ୟରୁ ମାଥିଉ ପୁସ୍ତକ 7 ପର୍ବଟିକୁ ଅଧ୍ୟୟନ କରିବାକୁ ଯିବା। ଏହି ପର୍ବରେ ମଧ୍ୟ ଯୀଶୁଙ୍କର ପାର୍ବତ୍ୟ ଉପଦେଶ ଆମେ ଅଧ୍ୟୟନ କରିବାକୁ ଯିବା। ଆପଣଙ୍କ ପାଖରେ ଯଦି ପବିତ୍ର ବାଇବଲ କିମ୍ବା ନୂତନ ନିୟମ ଥାଏ, ତାହେଲେ ମୋ ସହିତ ଖୋଲନ୍ତୁ, ଅଧ୍ୟୟନ କରନ୍ତୁ। ଯଦି ଏହି ଅଧ୍ୟୟନ ସମୟରେ କୌଣସି ବିଷୟ ବୁଝିବା ନିମନ୍ତେ ଜଟିଳବୋଧ ହୁଏ, ତାହେଲେ ସେହି ବିଷୟଟି ପତ୍ର ମାଧ୍ୟମରେ ଲେଖି ଜଣାଇଲେ ଆମେ ମଧ୍ୟ ପତ୍ର ମାଧ୍ୟମରେ ତହିଁର ଉତ୍ତର ଦେବାକୁ ଚେଷ୍ଟା କରିବୁ। କିନ୍ତୁ ମୋର ବିଶ୍ୱାସ, ଆପଣ ଯଦି ମନୋଯୋଗର ସହିତ ଏହି କାର୍ଯ୍ୟକ୍ରମ ଶୁଣନ୍ତି, ତାହେଲେ କୌଣସି ବିଷୟ ବୁଝିବା ନିମନ୍ତେ ଜଟିଳ ହେବ ନାହିଁ।
ଦେଖନ୍ତୁ, 7 ପର୍ବର ପ୍ରଥମ 2 ପଦରେ ଏହିପରି ଲେଖା ଅଛି, ତୁମେମାନେ ଯେପରି ବିଚାରିତ ନ ହେବ ଏଥିପାଇଁ ବିଚାର କର ନାହିଁ, କାରଣ ଯେଉଁ ବିଚାରରେ ବିଚାର କର ସେହି ବିଚାରରେ ତୁମେମାନେ ବିଚାରିତ ହେବ, ପୁଣି ଯେଉଁ ମାପରେ ମାପ କର ସେହି ମାପରେ ତୁମମାନଙ୍କୁ ମପାଇ ଦିଆଯିବ। ତେବେ ଏହି ପଦଟିକୁ ଅନେକ ଭୁଲ ଭାବେ ତର୍ଜମା କରନ୍ତି, କିନ୍ତୁ ଏହାର ଅର୍ଥ ନୁହେଁ ଯେ ଈଶ୍ୱର ଅନ୍ୟର ବିଚାର କରିବା ନିମନ୍ତେ ନିଷେଧ କରନ୍ତି। ମାତ୍ର ଅନ୍ୟକୁ ଦୋଷାରୋପ କରିବାକୁ ଯାଇ ଅନ୍ୟର ଅନ୍ତରର ମନୋଭାବକୁ ବିଚାର କରିବା ଉପଯୁକ୍ତ ନୁହେଁ, କାରଣ ମନୁଷ୍ୟ ମନୁଷ୍ୟ ଅନ୍ତରର ମନୋଭାବକୁ ଜାଣିବା ବା ଚିହ୍ନିବା ସେତେ ସହଜ ନୁହେଁ। ଆମେ କେବଳ ମନୁଷ୍ୟର ବାହ୍ୟ କାର୍ଯ୍ୟକଳାପକୁ ଦୃଷ୍ଟି ଆଗରେ ରଖି ବିଚାର କରିପାରୁ, କିନ୍ତୁ ତାହାର ଅନ୍ତଃକରଣର ଭାବକୁ ଜାଣି ବିଚାର କରିବା ମନୁଷ୍ୟ ପକ୍ଷରେ ଯୁକ୍ତିଯୁକ୍ତ ନୁହେଁ। ମନୁଷ୍ୟର ଭୁଲ ଅଥବା ମନ୍ଦ ତଥା ଦୁଷ୍ଟ କାର୍ଯ୍ୟକଳାପକୁ ବିଚାର କରିବା ପାଇଁ ପ୍ରଭୁ ଆମକୁ ନିଷେଧ କରନ୍ତି ନାହିଁ, ମାତ୍ର ଅନ୍ୟର ଅନ୍ତରର ମନୋଭାବକୁ ବିଚାରରେ ଆଣି ତାହାକୁ ଦୋଷାରୋପ କରିବା ନିମନ୍ତେ ତାହାର ବିଚାର କରିବାକୁ ନିଷେଧ କରନ୍ତି। ତାଛଡ଼ା ଆମେ କେଉଁପରି ମନୋଭାବ ନେଇ ଅନ୍ୟର ବିଚାର କରୁ ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ। ଏହାପରେ 3 ପଦରେ ଲେଖା ଅଛି, ଆଉ କାହିଁକି ତୁମ୍ଭ ଭାଇର ଆଖିରେ ଥିବା କୁଟା ଟିକକ ଦେଖୁଅଛ, କିନ୍ତୁ ତୁମ୍ଭ ନିଜ ଆଖିରେ ଯେଉଁ କଡ଼ିକାଠ ଅଛି ତାହା ଭାବି ଦେଖୁନାହଁ? ଏଠାରେ ଏକ ତୁଳନାତ୍ମକ ବିଷୟ ଆପଣ ଲକ୍ଷ୍ୟ କରିବାକୁ ପାରିବେ। ଅନେକ ସମୟରେ ତାହା ହିଁ ଘଟେ। ଆମେ ନିଜର ଦୋଷ ଦୁର୍ବଳତା ପ୍ରତି ଦୃଷ୍ଟି ନ ଦେଇ ଅନ୍ୟର ଦୋଷ ଦୁର୍ବଳତା ପ୍ରତି ଦୃଷ୍ଟି ଦେଉ ଓ ଅନ୍ୟର ବିଚାର କରୁ, କିନ୍ତୁ ସେହି କଡ଼ିକାଠ ରୂପକ ସମାଲୋଚନାମୂଳକ ମନୋଭାବ ଓ ପକ୍ଷପାତ ବିଚାର ଆମ ଜୀବନରେ ଭରି ରହିଥାଏ। ତେଣୁକରି ଆମେ ଅନ୍ୟର ଉପଯୁକ୍ତ ବିଚାର କରିବା ନିମନ୍ତେ ସକ୍ଷମ ହୋଇପାରିନଥାଉ। ଏହା ହିଁ ହେଉଛି ପ୍ରତ୍ୟେକ ମନୁଷ୍ୟର ଦୁର୍ବଳତା। ତେଣୁ ଯେପର୍ଯ୍ୟନ୍ତ ଆମେ ନିଜର ଆଖିରୁ ସେହି ସମାଲୋଚନାମୂଳକ ଓ ପକ୍ଷପାତ ବିଚାରର ମନୋଭାବକୁ ଦୂର କରିନାହୁଁ, ସେ ପର୍ଯ୍ୟନ୍ତ ଆମେ ଅନ୍ୟକୁ ଦୋଷାରୋପ କରିବା ବା ଅନ୍ୟର ବିଚାର କରିବା ଠିକ୍ ନୁହେଁ। ଯେପର୍ଯ୍ୟନ୍ତ ଆମେ ନିଜର ଦୋଷ ଦୁର୍ବଳତାକୁ ବିଚାରରେ ଆଣିନାହୁଁ, ସେ ପର୍ଯ୍ୟନ୍ତ ଆମେ ଅନ୍ୟର ଦୋଷ ଦୁର୍ବଳତାକୁ ନେଇ ବିଚାର କରିବା ଉଚିତ ନୁହେଁ। ତେଣୁକରି 4 ଓ 5 ପଦରେ ଏହିପରି ଲେଖା ଅଛି, ଅଥବା ତୁମ୍ଭେ କିପରି ଆପଣା ଭାଇକି କହିବ, ଆସ ତୁମ୍ଭ ଆଖିରୁ କୁଟାଟିକକ ବାହାର କରିଦିଏ, ଆଉ ଦେଖ ତୁମ୍ଭ ଆଖିରେ କଡ଼ିକାଠ ଅଛି। ରେ କପଟି, ଆଗେ ଆପଣା ଆଖିରୁ କଡ଼ିକାଠ ବାହାର କରିପକାଅ, ତାହାପରେ ନିଜ ଭାଇର ଆଖିରୁ କୁଟାଟିକକ ବାହାର କରିବା ନିମନ୍ତେ ସ୍ପଷ୍ଟ ରୂପେ ଦେଖିପାରିବ। ତେଣୁକରି ଏହିପରି କଠୋର ବିଚାର ବିଷୟ ନେଇ ଆମେ ଅତି ସତର୍କ ରହିବା ଉଚିତ। ଯଦିଓ ପ୍ରଭୁ ଯୀଶୁ କହନ୍ତି ଯେ ଆମେ ଏହିପରି ସମାଲୋଚନାମୂଳକ ମନୋଭାବ ବା ପକ୍ଷପାତ ବିଚାରର ମନୋଭାବ ରଖି ଅନ୍ୟର ବିଚାର କରିବା ଉଚିତ ନୁହେଁ, ତଥାପି ସେ କହନ୍ତି ସେମାନଙ୍କର ଫଳ ଦ୍ୱାରା ତୁମେମାନେ ସେମାନଙ୍କୁ ଚିହ୍ନି ପାରିବ। ହଁ, ଆପଣ ଅନ୍ୟର ବିଚାର ନ କରିପାରନ୍ତି, ମାତ୍ର ଆପଣ ସେମାନଙ୍କର କାର୍ଯ୍ୟକଳାପ ଅନୁଯାୟୀ ସେମାନଙ୍କୁ ଚିହ୍ନି ରଖିପାରନ୍ତି। କିନ୍ତୁ ସେଥିପୂର୍ବରୁ ଆପଣ ନିଜର ଦୋଷ ଦୁର୍ବଳତା ବିଷୟରେ ଜାଣି ରଖିବା ଉଚିତ ଓ ଆପଣ ନିଜେ ନିଜର ବିଚାର କରିବା ଉଚିତ। ତାହେଲେ ଆପଣ ଅନ୍ୟର ଦୋଷ ଦୁର୍ବଳତାକୁ ଚିହ୍ନିବା ନିମନ୍ତେ ଓ ବିଚାର କରିବା ନିମନ୍ତେ ସକ୍ଷମ ହୋଇପାରିବେ। ତେବେ ସେହି ବିଚାର କରିବା ନେଇ ପ୍ରଭୁ ଯୀଶୁ ଏକ ଦ୍ୱନ୍ଦ୍ୱ ମଧ୍ୟରେ ଆମକୁ ପକାଇ ଦିଅନ୍ତି। ଦେଖନ୍ତୁ, 6 ପଦରେ ଲେଖା ଅଛି, ପବିତ୍ର ପଦାର୍ଥ କୁକୁରମାନଙ୍କୁ ଦିଅ ନାହିଁ କିମ୍ବା ତୁମମାନଙ୍କର ମୁକ୍ତା ଘୁଷୁରୀମାନଙ୍କ ଆଗରେ ପକାଅ ନାହିଁ, କାଳେ ସେମାନେ ସେହିସବୁ ସେମାନଙ୍କ ପାଦ ତଳେ ଦଳନ୍ତି ଓ ବୁଲି ପଡ଼ି ତୁମମାନଙ୍କୁ ବିଦୀର୍ଣ୍ଣ କରନ୍ତି। ଏଠାରେ ପ୍ରଭୁ ଯୀଶୁ ବାସ୍ତବରେ ଚାରିଗୋଡ଼ିଆ କୁକୁର ବା ଘୁଷୁରୀମାନଙ୍କ ବିଷୟ ନେଇ ପ୍ରକାଶ କରନ୍ତି ନାହିଁ, କାରଣ ଆମେ କେବେ ହେଲେ ପବିତ୍ର ପଦାର୍ଥ କୁକୁରମାନଙ୍କୁ ଦେବା ନାହିଁ କି ମୁକ୍ତା ଘୁଷୁରୀମାନଙ୍କ ଆଗରେ ପକାଇବା ନାହିଁ। କିନ୍ତୁ ପ୍ରଭୁ ଯୀଶୁ ଏଠାରେ କୁକୁର ଓ ଘୁଷୁରୀମାନଙ୍କୁ ଏକ ରୂପକ ଅର୍ଥରେ ପ୍ରକାଶ କରନ୍ତି। ତେଣୁକରି ଏଥିରୁ ଆମେ ଜାଣିବାକୁ ପାରୁଛୁ ଯେ ଆମକୁ ମଧ୍ୟ ବିଚାର କରିବାକୁ ଅଛି। ତା ନହେଲେ ଆମେ କୁକୁର କିଏ ବା ଘୁଷୁରୀ କିଏ ବୋଲି କିପରି ଜାଣିପାରିବା? ବର୍ତ୍ତମାନ ମଧ୍ୟ ଏହି ସମାଜ ମଧ୍ୟରେ ଅନେକ ସେହିପରି କୁକୁର ଓ ଘୁଷୁରୀ ସ୍ୱଭାବ ବିଶିଷ୍ଟ ମନୁଷ୍ୟମାନେ ଅଛନ୍ତି, କିନ୍ତୁ ସେମାନଙ୍କୁ ଚିହ୍ନିବା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ତାହେଲେ ଆମେ କ'ଣ କରିବା? ପ୍ରଭୁ ଯୀଶୁ କହନ୍ତି, ତୁମେମାନେ ବିଚାର କର ନାହିଁ, ଏବଂ ପୁନଶ୍ଚ ସେ କହନ୍ତି, ତୁମେମାନେ ସେମାନଙ୍କୁ ଚିହ୍ନି ରଖ ବା ସେହି କୁକୁର ଓ ଘୁଷୁରୀମାନଙ୍କଠାରୁ ସାବଧାନ ହୋଇ ରୁହ। ତାହେଲେ ଆମେ କିପରି ସେମାନଙ୍କୁ କୁକୁର ଓ ଘୁଷୁରୀ ବୋଲି ବିଚାର କରିପାରିବା? ତେବେ ଏହାର ପରବର୍ତ୍ତୀ ଅଂଶରେ ଏହି ପ୍ରଶ୍ନର ଉତ୍ତର ଆମେ ପାଇପାରିବା। ଦେଖନ୍ତୁ, 7 ଓ 8 ପଦରେ ଏହିପରି ଲେଖା ଅଛି, ମାଗ ସେଥିରେ ତୁମମାନଙ୍କୁ ଦିଆଯିବ, ଖୋଜ ସେଥିରେ ତୁମମାନେ ସନ୍ଧାନ ପାଇବ, ଦ୍ୱାରରେ ମାର ସେଥିରେ ତୁମମାନଙ୍କ ନିମନ୍ତେ ଫିଟାଇ ଦିଆଯିବ। କାରଣ ଯେ କେହି ମାଗେ ସେ ପାଏ, ଯେ ଖୋଜେ ସେ ସନ୍ଧାନ ପାଏ, ଆଉ ଯେ ଦ୍ୱାରରେ ମାରେ ତାହା ନିମନ୍ତେ ଫିଟାଇ ଦିଆଯାଏ। ଏଠାରେ ମୁଁ ଆପଣଙ୍କୁ କହି ରଖେ ଯେ ଯଦିଓ ଏହି ଅଂଶଟି ବିଭିନ୍ନ ପ୍ରକାର ପରିସ୍ଥିତି ନିମନ୍ତେ ପ୍ରଯୁଜ୍ୟ, ମାତ୍ର ଏହା ବିଶେଷ କରି ଏହିପରି ପରିସ୍ଥିତି ନିମନ୍ତେ, ଅର୍ଥାତ୍ କୁକୁର ଓ ଘୁଷୁରୀ ପ୍ରକୃତିର ଲୋକମାନଙ୍କୁ ଚିହ୍ନି ରଖିବା ନିମନ୍ତେ ଏକ ଉପାୟ। କାରଣ ପ୍ରାର୍ଥନା ବିନା ଆମେ ସେମାନଙ୍କୁ ଚିହ୍ନିବା ବା ସେମାନଙ୍କ ସହିତ ବ୍ୟବହାର କରିବା ସମ୍ଭବ ନୁହେଁ। ତେଣୁ ଏହି ପ୍ରକାର ଲୋକମାନଙ୍କର ବିଚାର କରି ସେମାନଙ୍କୁ ଚିହ୍ନି ରଖିବାକୁ ହେଲେ ପ୍ରାର୍ଥନା ନିତାନ୍ତ ଆବଶ୍ୟକ। ଏଥିନିମନ୍ତେ ପ୍ରଭୁଙ୍କ ନିକଟରୁ ପ୍ରାର୍ଥନାର ସହିତ ଜ୍ଞାନ, ବୁଦ୍ଧି ଓ ବିବେଚନା ଶକ୍ତି ଲାଭ କରିବାକୁ ହେବ। ତାହେଲେ ଆମେ ଏହି ଜଗତର ବିଭିନ୍ନ ପ୍ରକାର ସ୍ୱଭାବ ବିଶିଷ୍ଟ ଲୋକମାନଙ୍କୁ ଚିହ୍ନିବା ନିମନ୍ତେ ବା ସେମାନଙ୍କର ଦୋଷ ଦୁର୍ବଳତାକୁ ଜାଣିବା ନିମନ୍ତେ ସମର୍ଥ ହୋଇପାରିବା। ଆପଣ ଦେଖନ୍ତୁ, ଆଦ୍ୟ ମଣ୍ଡଳୀରେ ପିତର ଜାଣିପାରିଥିଲେ ଯେ ହନନୀୟ ଓ ସଫିରା ମିଛ କହିଥିଲେ ଓ ସେ ମଧ୍ୟ ସେଥି ନିମନ୍ତେ ସେମାନଙ୍କୁ ଅନୁଯୋଗ କରିଥିଲେ ଓ ସେମାନେ ବିଚାରିତ ହୋଇ ମୃତ୍ୟୁବରଣ କଲେ। କିନ୍ତୁ ଆପଣଙ୍କର ବା ମୋର ସେପରି ଚିହ୍ନିବାର ଶକ୍ତି ନାହିଁ। ମାତ୍ର ମୁଁ ବିଶ୍ୱାସ କରେ ଏହି ପ୍ରକାର ବିବେଚନା ବା ଚିହ୍ନିବାର ଶକ୍ତି ଈଶ୍ୱରଙ୍କର ଏକ ଦାନ, ଯାହାକି କେତେକ ଲୋକଙ୍କ ନିକଟରେ ଦେଖିବାକୁ ମିଳେ। ତେଣୁ ମୁଁ ବିଶ୍ୱାସ କରେ କେବଳ ପ୍ରାର୍ଥନା ମାଧ୍ୟମରେ ଆମେ ଏହି ପ୍ରକାର ଲୋକମାନଙ୍କୁ ଚିହ୍ନିପାରିବା ଓ ଏହିପରି ପରିସ୍ଥିତିର ମୁକାବିଲା କରିପାରିବା, କାରଣ ଈଶ୍ୱର ହିଁ କେବଳ ଆମକୁ ଏହି ପ୍ରକାର ଲୋକମାନଙ୍କୁ ଚିହ୍ନିବା ନିମନ୍ତେ ସାହାଯ୍ୟ କରିପାରିବେ। ସେଥିପାଇଁ 7 ପର୍ବର 9 ପଦରୁ 11 ପଦ ମଧ୍ୟରେ ଏହିପରି ଲେଖା ଅଛି, କିମ୍ବା ତୁମମାନଙ୍କ ମଧ୍ୟରେ ଏପରି କେଉଁ ଲୋକ ଅଛି ଯେ ନିଜ ପୁଅ ରୋଟି ମାଗିଲେ ତାହାକୁ ପଥର ଦେବ, କିମ୍ବା ମାଛ ମାଗିଲେ ତାହାକୁ ସାପ ଦେବ? ଏଣୁ ତୁମେମାନେ ଦୁଷ୍ଟ ହେଲେ ସୁଦ୍ଧା ଯେବେ ଆପଣା ଆପଣା ପିଲାମାନଙ୍କୁ ଉତ୍ତମ ଉତ୍ତମ ଦାନ ଦେଇଜାଣ, ତେବେ ତୁମମାନଙ୍କର ସ୍ୱର୍ଗସ୍ଥ ପିତା ତାହାଙ୍କ ଛାମୁରେ ମାଗିବା ଲୋକମାନଙ୍କୁ କେତେ ଅଧିକ ରୂପେ ଉତ୍ତମ ଉତ୍ତମ ବିଷୟ ନ ଦେବେ? ଏଠାରେ ଆମେ ଜାଣିବାକୁ ପାରୁଛୁ ଯେ ପ୍ରଭୁ ଏହି ପ୍ରକାର ପରିସ୍ଥିତିରେ ଆମକୁ ସାହାଯ୍ୟ କରିବାକୁ ଚାହାନ୍ତି, ଯଦି ଆମେ ପ୍ରାର୍ଥନାର ସହିତ ତାହାଙ୍କର ନିକଟବର୍ତ୍ତୀ ହେଉ। ତେଣୁ ଅନ୍ୟର ବିଚାର କରିବା ନେଇ ଆମକୁ ଏହି ଶିକ୍ଷା ମିଳେ ଯେ ଆମେ ଅନ୍ୟର ବିଚାର କରିବା ନେଇ ସତର୍କ ହେଉ ଓ ଅନ୍ୟକୁ ଦୋଷାରୋପ କରିବାର ମନୋଭାବ ନେଇ ତାର ବିଚାର ନ କରୁ କିମ୍ବା ତାହାର ମନର ଭାବନାକୁ ନେଇ ତାହାର ବିଚାର ନ କରୁ, ମାତ୍ର ପ୍ରାର୍ଥନାର ସହିତ ପ୍ରଭୁଙ୍କ ନିକଟରେ ଜ୍ଞାନ, ବୁଦ୍ଧି ଓ ବିବେଚନା ଶକ୍ତି ଭିକ୍ଷା କରି ସେମାନଙ୍କର ବିଚାର କରି ସେମାନଙ୍କୁ ଚିହ୍ନିବା ନିମନ୍ତେ ଚେଷ୍ଟା କରୁ। କିନ୍ତୁ ଅନ୍ୟର ବିଚାର କରିବା ପୂର୍ବରୁ ପ୍ରଥମେ ନିଜକୁ ଦେଖୁ ଓ ନିଜର ଦୋଷ ଦୁର୍ବଳତାକୁ ବିଚାରରେ ଆଣି ନିଜକୁ ସଂଶୋଧିତ କରୁ ଓ ସମାଲୋଚନାମୂଳକ ମନୋଭାବ ବା ପକ୍ଷପାତ ବିଚାରକୁ ମନ ମଧ୍ୟରେ ସ୍ଥାନ ନ ଦେଉ। ଏହାପରେ 12 ପଦରେ ଏକ ସୁନ୍ଦର ବିଷୟ ଉଲ୍ଲେଖ ହୋଇଅଛି, ଅତଏବ ଲୋକମାନେ ତୁମମାନଙ୍କ ପ୍ରତି ଯାହା ସବୁ କରନ୍ତୁ ବୋଲି ଇଚ୍ଛା କର, ତୁମେମାନେ ମଧ୍ୟ ସେମାନଙ୍କ ପ୍ରତି ସେହି ସବୁ କର, କାରଣ ଏହା ହିଁ ବ୍ୟବସ୍ଥା ଓ ଭାବବାଦୀମାନଙ୍କ ଧର୍ମଶାସ୍ତ୍ରର ସାର। କିନ୍ତୁ ପ୍ରଶ୍ନ ଉଠେ, ଆମେ କିପରି ଏହି ବାକ୍ୟ ଅନୁଯାୟୀ ଚାଲିପାରିବା? ଯେତେବେଳେ ଆମେ ପ୍ରାର୍ଥନାର ସହିତ ପ୍ରଭୁ ଯୀଶୁଙ୍କର ନିକଟବର୍ତ୍ତୀ ହେବା, ସେତେବେଳେ ଆମମାନଙ୍କ ଜୀବନରେ ଏହି ନିୟମ ସଫଳ ହୋଇପାରିବ। ଅନେକ ସମୟରେ ଆମେ ଅନ୍ୟମାନଙ୍କଠାରୁ ଯେଉଁ ସବୁ ବିଷୟ ଆଶା କରୁ, ଆମେ ତାହା ନିଜ ଜୀବନରେ ଅନ୍ୟ ପ୍ରତି ଦେଖାଇ ପାରିନଥାଉ। ଆମେ ଅନ୍ୟର ଯେଉଁ ଦୋଷ ପ୍ରତି ଅଙ୍ଗୁଳି ଦେଖାଇଥାଉ, ଆମେ ନିଜେ ମଧ୍ୟ ତାହା କରିଥାଉ। ତେଣୁ ଆସୁ ଆମେ ଅନ୍ୟର ଜୀବନରୁ ଯେଉଁ ସବୁ ବିଷୟ ଆଶା କରୁ, ଆମେ ନିଜେ ମଧ୍ୟ ସେହି ସବୁ ବିଷୟ ଅନ୍ୟ ପ୍ରତି କରୁ। କିନ୍ତୁ ଏହା କେତେବେଳେ ଆମ ଜୀବନରେ ସମ୍ଭବ ହୋଇପାରିବ? ଯେତେବେଳେ ଆମେ ପ୍ରାର୍ଥନାର ସହିତ ଈଶ୍ୱରଙ୍କର ନିକଟବର୍ତ୍ତୀ ହୋଇ ତାହାଙ୍କଠାରୁ ବିଚାର, ବୁଦ୍ଧି ଓ ବିବେଚନା ଶକ୍ତି ଭିକ୍ଷା କରିବା, ସେତେବେଳେ ଏହା ଆମମାନଙ୍କ ଜୀବନରେ ସମ୍ଭବ ହୋଇପାରିବ। କାରଣ ପ୍ରାର୍ଥନାଶୀଳ ଜୀବନ ଆମକୁ ଏହିପରି ଜୀବନଯାପନ କରିବା ନିମନ୍ତେ ବିଶେଷ ସାହାଯ୍ୟ କରିଥାଏ। ଆସନ୍ତୁ ଏହାପରେ ଦୁଇଟି ପଥ ବିଷୟ ନେଇ ଯୀଶୁ ତାଙ୍କର ପାର୍ବତ୍ୟ ଉପଦେଶ ମଧ୍ୟରେ କିପରି ଶିକ୍ଷା ଦିଅନ୍ତି ତାହା ଲକ୍ଷ୍ୟ କରିବା। 7 ପର୍ବର 13 ଓ 14 ପଦରେ ଏହିପରି ଲେଖା ଅଛି, ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କର, କାରଣ ସର୍ବନାଶକୁ ଘେନିଯିବା ଦ୍ୱାରା ଓସାର ଓ ପଥ ପ୍ରଶସ୍ତ, ପୁଣି ତାହା ଦେଇ ପ୍ରବେଶ କରିବା ଲୋକେ ଅନେକ। ଆଉ ଜୀବନକୁ ଘେନିଯିବା ଦ୍ୱାରା ସଂକୀର୍ଣ୍ଣ ଓ ପଥ ଦୁର୍ଗମ, ପୁଣି ତାହାର ସନ୍ଧାନ ପାଇବା ଲୋକେ ଅଳ୍ପ। ଏହି ଅଂଶରେ ପ୍ରଭୁ ଯୀଶୁ ଦୁଇଟି ପଥ ବିଷୟ ନେଇ ପ୍ରକାଶ କରନ୍ତି। ଗୋଟିଏ ହେଉଛି ପ୍ରଶସ୍ତ ପଥ, ଯାହାକି ବିନାଶର ପଥ, ଓ ଅନ୍ୟଟି ସଂକୀର୍ଣ୍ଣ ପଥ, ଯାହାକି ଜୀବନର ପଥ। କିନ୍ତୁ ସେ ଏଠାରେ ଦୁଇଟି ପଥ ମଧ୍ୟରୁ କୌଣସି ଗୋଟିକୁ ପସନ୍ଦ କରିବାକୁ କହନ୍ତି ନାହିଁ, ମାତ୍ର ଏ ଦୁଇଟି ପଥରେ ଗମନକାରୀ ମନୁଷ୍ୟମାନଙ୍କର ଅନ୍ତିମ ପରିଣତିକୁ ଦର୍ଶାନ୍ତି। ସଂକୀର୍ଣ୍ଣ ପଥ ଦେଇ ଗମନ କଲେ ମନୁଷ୍ୟ ଜୀବନରେ ପ୍ରବେଶ କରେ, ମାତ୍ର ପ୍ରଶସ୍ତ ପଥ ଦେଇ ଗମନ କଲେ ମନୁଷ୍ୟ ବିନାଶ ତଥା ନରକଗାମୀ ହୁଏ। ଉଦାହରଣ ସ୍ୱରୂପ ଦେଖନ୍ତୁ, ଏହି ଜଗତରେ ଆପଣ ଯଦି ସତ୍ୟ ବା ନ୍ୟାୟ ସପକ୍ଷରେ ଛିଡ଼ା ହେବେ, ତାହେଲେ ଆପଣଙ୍କୁ ଅନେକ କଷ୍ଟ ତଥା ତ୍ୟାଗ ସ୍ୱୀକାର କରିବାକୁ ପଡ଼ିବ। ମାତ୍ର ଆପଣ ଯଦି ଅନ୍ୟାୟ ତଥା ଅସତ୍ୟର ଆଶ୍ରୟ ନେବେ, ତାହେଲେ ଆପଣ କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। କିନ୍ତୁ ସତ୍ୟର ଜୟ ଅଛି ଓ ଅସତ୍ୟର ପରାଜୟ ଅଛି। ସେହି ପ୍ରଶସ୍ତ ପଥ ହେଉଛି ଶୟତାନର ପଥ ଓ ସେହି ସଂକୀର୍ଣ୍ଣ ପଥ ହେଉଛି ଖ୍ରୀଷ୍ଟଙ୍କର ପଥ। ସେଥିପାଇଁ ପ୍ରଭୁ ଯୀଶୁ କହନ୍ତି, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନଗଲେ କେହି ପିତାଙ୍କ ନିକଟକୁ ଯାଇପାରେ ନାହିଁ। ସେ ମଧ୍ୟ ଆହୁରି କହନ୍ତି, ସେମାନେ ଯେପରି ଜୀବନ ପାଆନ୍ତି ଓ ପ୍ରଚୁର ଭାବରେ ପାଆନ୍ତି, ଏଥିନିମନ୍ତେ ମୁଁ ଜଗତକୁ ଆସିଅଛି। ପ୍ରିୟ ବନ୍ଧୁ, ଆଜି ଆପଣ କେଉଁ ପଥ ମନୋନୀତ କରିଅଛନ୍ତି? କ'ଣ ସେହି ପ୍ରଶସ୍ତ ପଥ ନା ସଂକୀର୍ଣ୍ଣ ପଥ? ଏହାପରେ 15ରୁ 20 ପଦରେ ଲେଖା ଅଛି, ଭଣ୍ଡ ଭାବବାଦୀମାନଙ୍କଠାରୁ ସାବଧାନ ହୋଇଥାଅ, ସେମାନେ ମେଣ୍ଢା ବେଶରେ ତୁମମାନଙ୍କ ପାଖକୁ ଆସନ୍ତି, କିନ୍ତୁ ଅନ୍ତରରେ ସେମାନେ ହିଂସ୍ରକ ବାଘ। ସେମାନଙ୍କ ଫଳ ଦ୍ୱାରା ତୁମେମାନେ ସେମାନଙ୍କୁ ଚିହ୍ନିବ। ଲୋକମାନେ କି କଣ୍ଟା ଗଛରୁ ଦ୍ରାକ୍ଷା ଫଳ କିମ୍ବା କାନକୋଳି ଗଛରୁ ଡିମ୍ବିରି ଫଳ ତୋଳନ୍ତି? ଏଠାରେ ଭଣ୍ଡ ଭାବବାଦୀମାନଙ୍କଠାରୁ ସାବଧାନ ହୋଇ ରହିବା ପାଇଁ ପ୍ରଭୁ ଯୀଶୁ ଇସ୍ରାଏଲ ଜାତିକୁ ସତର୍କବାଣୀ ପ୍ରଦାନ କରନ୍ତି ଓ ଖ୍ରୀଷ୍ଟୀୟ ମଣ୍ଡଳୀ ଭଣ୍ଡ ଶିକ୍ଷକମାନଙ୍କଠାରୁ ସାବଧାନ ହୋଇ ରହିବା ନିମନ୍ତେ ସତର୍କବାଣୀ ପ୍ରାପ୍ତ ହୋଇଛନ୍ତି। ସେଥିପାଇଁ ଦ୍ୱିତୀୟ ପିତର 2 ପର୍ବର ପ୍ରଥମ ପଦରେ ଏହିପରି ଲେଖା ଅଛି, କିନ୍ତୁ ଲୋକମାନଙ୍କ ମଧ୍ୟରେ ଭଣ୍ଡ ଭାବବାଦୀମାନେ ମଧ୍ୟ ଉତ୍ପନ୍ନ ହେଲେ, ସେହିପରି ତୁମମାନଙ୍କ ମଧ୍ୟରେ ସୁଦ୍ଧା ଭଣ୍ଡ ଶିକ୍ଷକମାନେ ଉତ୍ପନ୍ନ ହେବେ। ସେମାନେ ବିନାଶଜନକ ଭ୍ରାନ୍ତ ମତ ଗୁପ୍ତରେ ପ୍ରଚଳନ କରି ସେମାନଙ୍କର କ୍ରୟକର୍ତ୍ତା ପ୍ରଭୁଙ୍କୁ ହିଁ ଅସ୍ୱୀକାର କରିବେ, ପୁଣି ଆପଣାମାନଙ୍କର ଆକସ୍ମିକ ସର୍ବନାଶ ଘଟାଇବେ। ପ୍ରିୟ ବନ୍ଧୁ, ସେମାନଙ୍କ ଫଳ ଦ୍ୱାରା ଆମେ ସେମାନଙ୍କୁ ଚିହ୍ନି ରଖିବାକୁ ହେବ। ତାହା ହିଁ ଆମେ ସେମାନଙ୍କର ଜୀବନରୁ ଲକ୍ଷ୍ୟ କରିବାକୁ ହେବ ଓ ସେମାନଙ୍କଠାରୁ ସତର୍କ ରହିବାକୁ ହେବ। କାରଣ ସେମାନଙ୍କର କାର୍ଯ୍ୟ ହେଲା ଈଶ୍ୱରଙ୍କ ବାକ୍ୟ ବିରୁଦ୍ଧରେ ପ୍ରଚାର କରିବା ଓ ଭ୍ରାନ୍ତ ଶିକ୍ଷା ପ୍ରଦାନ କରିବା ଓ ଖ୍ରୀଷ୍ଟଙ୍କୁ ଅସ୍ୱୀକାର କରିବା।
ଯଦି ଏହି ପ୍ରକାର ଭଣ୍ଡ ଶିକ୍ଷକମାନଙ୍କୁ ଆପଣ ଦେଖନ୍ତି, ତାହେଲେ ସେମାନଙ୍କଠାରୁ ପୃଥକ ରହିବାକୁ ଚେଷ୍ଟା କରିବେ। କିନ୍ତୁ ସେହି ଭଣ୍ଡ ଶିକ୍ଷକମାନଙ୍କୁ ଚିହ୍ନିବାକୁ ହେଲେ ଆପଣଙ୍କୁ ଈଶ୍ୱରଙ୍କ ପବିତ୍ର ବାକ୍ୟ ବାଇବଲ ଅଧ୍ୟୟନ କରିବାକୁ ହେବ ଓ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଜାଣିବା ସଙ୍ଗେ ସଙ୍ଗେ ଖ୍ରୀଷ୍ଟଙ୍କୁ ବ୍ୟକ୍ତିଗତ ଭାବେ ଜାଣିବାକୁ ହେବ। ତାହେଲେ ଆପଣ ଭଣ୍ଡ ଶିକ୍ଷକମାନଙ୍କୁ ଚିହ୍ନିବା ନିମନ୍ତେ ସକ୍ଷମ ହୋଇପାରିବେ ଓ ସେମାନଙ୍କର ଭ୍ରାନ୍ତ ଶିକ୍ଷାରୁ ସାବଧାନ ହୋଇ ରହିପାରିବେ ଓ ବିନାଶରୁ ନିଜର ଜୀବନକୁ ରକ୍ଷା କରିପାରିବେ। କିନ୍ତୁ ଦୁଃଖର ବିଷୟ, ଆଜି ଅନେକ ଏହିପରି ଭଣ୍ଡ ଶିକ୍ଷକମାନଙ୍କର ଭ୍ରାନ୍ତ ଶିକ୍ଷାରେ ପରିଚାଳିତ ହୋଇ ଖ୍ରୀଷ୍ଟଙ୍କୁ ଅସ୍ୱୀକାର କରି ନିଜର ସର୍ବନାଶ ଘଟାଇଛନ୍ତି। ସେଥିପାଇଁ ଆଜି ଅନେକ ପବିତ୍ର ବାଇବଲର ସତ୍ୟାସତ୍ୟକୁ ବୁଝିପାରନ୍ତି ନାହିଁ କି ଖ୍ରୀଷ୍ଟଙ୍କୁ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିପାରନ୍ତି ନାହିଁ। ସେମାନେ ସେମାନଙ୍କର ଅବିଶ୍ୱାସ ଓ ସନ୍ଦେହ ତଥା ଭ୍ରାନ୍ତ ଶିକ୍ଷାରେ ପରିଚାଳିତ ହୋଇ ସତ୍ୟକୁ ଅସତ୍ୟ ଓ ଅସତ୍ୟକୁ ସତ୍ୟ ବୋଲି ଗ୍ରହଣ କରିନିଅନ୍ତି। ଫଳତଃ ସେମାନେ ପାପରୁ ଉଦ୍ଧାର ପାଇପାରନ୍ତି ନାହିଁ, ମାତ୍ର ଆହୁରି ଅଧିକ ପାପରେ ଲିପ୍ତ ହୋଇ ବିନାଶର ପଥରେ ଗମନ କରନ୍ତି। ତେବେ ମୁଁ ଜାଣେ ନା ଆପଣ କେଉଁ ପଥର ଯାତ୍ରୀ, କିନ୍ତୁ ମୋର ଅନୁରୋଧ, ଆପଣ ଯଦି ଖ୍ରୀଷ୍ଟଙ୍କୁ ନିଜ ଜୀବନରେ ସାଥୀ କରି ସେହି ସଂକୀର୍ଣ୍ଣ ପଥର ଯାତ୍ରୀ ହୋଇନାହାନ୍ତି, ତାହେଲେ ସମୟ ଥାଉଁ ଥାଉଁ ନିଜର ଭୁଲ ନିମନ୍ତେ ଅନୁତାପ କରି ଖ୍ରୀଷ୍ଟଙ୍କ ଆଡ଼କୁ ଫେରି ଆସନ୍ତୁ ଓ ଖ୍ରୀଷ୍ଟଙ୍କୁ ନିଜ ଜୀବନରେ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରି ସେହି ସଂକୀର୍ଣ୍ଣ ପଥର ଯାତ୍ରୀ ହୁଅନ୍ତୁ। ତାହେଲେ ସେହି ଅନନ୍ତ ଜୀବନରେ ପ୍ରବେଶ କରିବେ। ତେବେ ଆଜି ପାଇଁ ଏଇଠାରେ ଏହି କାର୍ଯ୍ୟକ୍ରମ ସ୍ଥଗିତ ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମରେ ଆପଣଙ୍କ ସହ ସାକ୍ଷାତ ହେବ। ଈଶ୍ୱର ଆପଣଙ୍କର ସହବର୍ତ୍ତୀ ହୁଅନ୍ତୁ।